ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସରକାରୀ ବିଦ୍ୟାଳୟ ଖଙ୍କିରାରେ ପବିତ୍ର 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହେବା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପତାକା ଉତ୍ତୋଳନ ପରେ ଗ୍ରାମ ପରିକ୍ରମା ଓ ଜାତୀୟ ସଙ୍ଗୀତ ସ୍ୱରରେ ଗଗନ ପବନ ଏକ ଦେଶାତ୍ମବୋଧ ପରିବେଶ ସୃଷ୍ଟି କରିଥିଲା। ଏହାପରେ ପୂର୍ବରୁ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ CRCC Bichitrananda Das, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଖଂଙ୍କିରା ବସ୍ୱ ସେଠୀ, ବିଦ୍ୟାଳୟ ପରିଚାଳନା ସଭାପତି ରଞ୍ଜନ କୁମାର ପାତ୍ର ଓ ଶିକ୍ଷା ସମାଜସେବୀ ଅଶୋକ ପତି ତଥା ଅନେକ ଗ୍ରାମବାସୀ, ଅଭିଭାବକ ଯୋଗଦାନ କରିଥିଲେ। ତୃତୀୟ ଶ୍ରେଣୀର ଆଶୁତୋଷ ପତି ଚାମ୍ପିୟନ ହୋଇଥିବା ବେଳେ ମେଧାବୀ ଛାତ୍ରୀ ଭାବେ ଅନ୍ୱେଷା ପ୍ରିୟଦର୍ଶିନୀ ପାତ୍ର ପୁରସ୍କୃତ ହୋଇଥିଲେ। ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ବ୍ରହ୍ମ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଶିକ୍ଷା ସହିତ ଖେଳର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଗନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।